ସର୍ବପ୍ରଥମେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏ ପଞ୍ଚାୟତବାସୀ ତଥା ଆମ ବ୍ଲକର ସମସ୍ତ ଅଧିବାସୀ, ଭଦ୍ରକବାସୀ, ସର୍ବ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମା ବୋଉଳାଶୁଣୀଙ୍କ ପୀଠରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ମା ବୋଉଳାଶୁଣୀଙ୍କ ପାଦପଦ୍ମରେ ପ୍ରଣାମ କରି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଭିକ୍ଷା କରିବି। ଆଜି ନୀଳକଠାରେ ଏଇ ଯେଉଁ ମହୋତ୍ସବ ଆରମ୍ଭ ହୋଇଛି, ପ୍ରଥମ ବର୍ଷ, ଯୁବକମାନେ ଏହାର ନେତୃତ୍ୱ ନେଇକି ଏ ମହୋତ୍ସବର ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜଣେଇବି ଏପରି ଏକ ମହୋତ୍ସବର ପରିକଳ୍ପନା କରିଥିବାରୁ। ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଏଇ ମଞ୍ଚ ନିଶ୍ଚିତ ଭାବରେ କିଛି ଉତ୍ସାହୀ କଳାକାରଙ୍କୁ ଅବସର ଯୋଗାଇବ, ତାଙ୍କର କଳାର ନିପୁଣତା ଏଠାରେ ପ୍ରଦର୍ଶନ କରିବା ସହିତ ଉତ୍ସାହ ଯୋଗାଇବ। ଆଗାମୀ ଦିନମାନଙ୍କରେ ଏହାଠାରୁ ବଡ଼ ମଞ୍ଚରେ ତାଙ୍କର କଳାର ନିପୁଣତା ପ୍ରଦର୍ଶନ କରିବେ। ଆଉ ମୁଁ ଯୁବସାଥୀମାନଙ୍କୁ, ପଞ୍ଚାୟତବାସୀମାନଙ୍କୁ ଧନ୍ୟବାଦ ଜଣେଇବି ଯେ ମୋତେ ପ୍ରଥମ ବର୍ଷ ଡାକି ଏଠି ସମ୍ମାନିତ କରିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ଏତେ ଥଣ୍ଡାରେ ବି ଆପଣମାନେ ଏଠାରେ ଉପସ୍ଥିତ ରହି ଏହାର କଭରେଜ କରୁଛନ୍ତି। ଆଉ ମୁଁ ଏଇ ଯେଉଁ ସଂସ୍ଥାର ଏବଂ ଏଇ ଯେଉଁ କମିଟିର, ଏଇ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ମା ବୋଉଳାଶୁଣି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ମହୋତ୍ସବ ଆଗାମୀ ଦିନମାନଙ୍କରେ ଭଦ୍ରକ ଜିଲ୍ଲାରେ ଏକ ଅଗ୍ରଣୀ ଏବଂ ପପୁଲାର ମହୋତ୍ସବ ଭାବରେ ପରିଣତ ହେଉ, ଏଇ ପ୍ରାର୍ଥନା ମାଙ୍କ ପାଖରେ ମୁଁ କରୁଛି।
ନମସ୍କାର, ମୁଁ ଗିରିଜା ପଣ୍ଡା, ଆପଣଙ୍କ ପ୍ରିୟର କାକା। ଆଗାମୀ ବର୍ଷ ପାଇଁ ଆମେ ଆଶା ରଖିଛୁ ଏଇ ଅନୁଷ୍ଠାନ ପୁରା ମାନେ ଓଡ଼ିଶା ବିଖ୍ୟାତ ହେଉ। ଆମର ଯେଉଁ ଯୁବପିଢ଼ି, ଯେଉଁ ମାନେ କଳାକାରମାନେ ଚାନ୍ସ ପାଉନାହାନ୍ତି, ଆମେ ଏଇ ମଞ୍ଚ ଦ୍ୱାରା ଯେଉଁ ମଲ୍ଲି ବଣରେ ଫୁଟିକି ଝଡ଼ି ଯାଉଛି, ସେମାନେ ଏଠି ଚାନ୍ସ ତାଙ୍କୁ ଦିଆଯିବ। ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ବି ଅଛନ୍ତି, ଶିକ୍ଷକ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସେମାନଙ୍କୁ ଆମେ ସମ୍ମାନିତ କରିବୁ ବୋଲି ଆମର ଏଇ ମଞ୍ଚ, ଆମେ ଏହି ଆଶା ରଖିଛୁ। ଆଉ ଆଗକୁ ଆଶା ରଖିଛୁ ଏଇ ଅନୁଷ୍ଠାନ ଆହୁରି ବହୁତ ବଡ଼ କରିବା ପାଇଁ। ହଁ, ମୁଁ ବାହାରେ ପ୍ରୋଗ୍ରାମ କରେ, କିନ୍ତୁ ଆଜି ଗାଁରେ ପ୍ରୋଗ୍ରାମ। ସବୁଆଡ଼େ ତ କରିବା ପାଇଁ ବାଧ୍ୟ। ଠାକୁରଙ୍କ ଦୟା, ମା ବୋଉଳାଶୁଣୀଙ୍କ ଦୟା, ଆଉ ଅନୁଷ୍ଠାନ ଏମିତି ଆଗକୁ ବଢ଼ୁ, ଆପଣମାନଙ୍କ ଭଲ ପାଇବା ଥାଉ। ମନ ହେଲା ଏଇଆ, ମହୋତ୍ସବର ଗୋଟେ ନିଆରା ମଜା ଥାଏ, ଆମ ଭଲ ପାଇବା, ଭାଇଚାରା ମଧ୍ୟ ବଞ୍ଚି ରୁହେ। ଆମ ଏରିଆର ମହୋତ୍ସବ ପ୍ରାୟତଃ ହୁଏ ନାହିଁ, ତେଣୁକରି ମୁଁ ଇଚ୍ଛା ପ୍ରକାଶ କଲି, ମୋ ଏବଂ ମୋ ଯୁବ ବନ୍ଧୁ, ମୋ ଦାଦା, ଯେଉଁମାନେ ବି ମୋ ବୟୋଜ୍ୟେଷ୍ଠ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ହେଲ୍ପ କଲେ। ଆମେ ସମସ୍ତେ ମିଶିକି ଅନୁଷ୍ଠାନଟାକୁ ଆରମ୍ଭ କରୁଛୁ। ଆଶା କରୁଛୁ ମା ବୋଉଳାଶୁଣୀଙ୍କ ଦୟାରୁ ଏଇ ଅନୁଷ୍ଠାନ ବହୁତ ବର୍ଷ ମଧ୍ୟ ଲାଗି ରହୁ।